ଶିବଙ୍କ ପାଖରେ ଯାହା ନୈବେଦ୍ୟ ହୁଏ ସେ ବିଷାକ୍ତ ବିଷ। ଚତୁର୍ଦ୍ଦଶୀ ହେବାରୁ ପୂଜା ହେଲେ ସେ ଅମୃତ ହେଇଯାଏ।
Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ଧବଳେଶ୍ୱର ମନ୍ଦିର ପାଖରେ, ଯେଉଁଟା ଆସୁଛି କଟକର ଆଠଗଡ଼ରେ। ତ ଏଇଟା ଧବଳେଶ୍ୱର ଗେଟ୍ ଅଛି। ତ ଏଠି ଆକ୍ଚୁଆଲି ସେ ଟିକେଟ୍ ନେଉଛନ୍ତି। ଟିକେଟ୍ ନେଲେ 40 ରୁପିଜ୍, 40 ଟଙ୍କାର ଟିକେଟ୍ ଲାଗୁଛି। ଆଉ କିନ୍ତୁ ଯେଉଁ ଷ୍ଟାଣ୍ଡ ଅଛି ସେଇଟା ଟିକେ ଆଗକୁ ଅଛି। ମଙ୍ଗୁଳି ଛକରୁ ଆପଣ ଯଦି ମହାନଦୀ କୂଳେ କୂଳେ ଆସୁଛନ୍ତି ତ ଏଠିକି ଡିଷ୍ଟାନ୍ସ ଅଛି 18 କିଲୋମିଟର। କଟକରୁ ସର୍ଟେଷ୍ଟ ଡିଷ୍ଟାନ୍ସ ଅଛି 17 କିଲୋମିଟର ଆଉ ଭୁବନେଶ୍ୱରରୁ ଡିଷ୍ଟାନ୍ସ ଅଛି 31 କିଲୋମିଟର। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଧବଳେଶ୍ୱର ପାର୍କିଂ ପାଖରେ। ଭଦ୍ରକରୁ ଡିଷ୍ଟାନ୍ସ ରହିଲା ଠିକ୍ 110 କିଲୋମିଟର, ମାନେ ଆରଡ଼ି ଛକରୁ। ତ ଏଠୁ ଗାଡ଼ି ରଖିକି ଚାଲିକି ଯିବା ପାଇଁ ପଡ଼ିବ। ତ ମୁଁ ଏଇପଟେ ଆସିଲି, ପାର୍କିଂରୁ ଗାଡ଼ି ରଖିକି ଏ ସାଇଡ଼୍ରେ ଆସିଲି, ଆସିକି ଏଇଠି ବାହାରିଲି। ଏଇଠି ପୁଅ ଅଗିରା ପୁନି ହେଉଥିଲା ନା କାଲି? ହେଁ, ଅଗି ଜଳା ହେଉଥିଲା। ଓହୋ। ତ ଆଜି ହେଉଛି 17 ଫେବୃଆରୀ। ଏଠି ଟିକେଟ୍ ଗୋଟେ ଲାଗିବ 2 ଟଙ୍କାର। ତ ଏଠି କିଛି ସାଲିଏଣ୍ଟ ଫିଚର୍ ଅଛି ବ୍ରିଜ୍ ବିଷୟରେ। ନାବାର୍ଡ଼ ଅଣ୍ଡରରେ ଏଇଟା ତିଆରି କରାହେଇଛି। ଲେନ୍ଥ ଅଛି 254 ମିଟର, ଚଉଡ଼ା ଅଛି 2 ମିଟର, ହାଇଟ୍ ଅଛି 28 ମିଟର। ଟୋଟାଲ୍ ନମ୍ବର ଯେଉଁ କେବଲ୍ ଅଛି 166ଟା ଅଛି, ଦୁଇ ସାଇଡ଼୍ରେ 83 83ଟା ଲେଖା ଅଛି। ଓକେ, ଦେଖନ୍ତୁ ସବୁ କେବଲ୍ସ କେମିତି ଅଛି ଦୁଇ ସାଇଡ଼୍ରେ। 166, 166ଟା କେବଲ୍ ଅଛି। ଏଠି ଦେଖନ୍ତୁ ସବୁ ଇଣ୍ଡିଭିଜୁଆଲ୍ କେବଲ୍ର ନମ୍ବରିଂ ହେଇଛି, R10, ସେମିତି ସବୁଗୁଡ଼ା ନମ୍ବରିଂ ହେଇଛି, R11, ସେଗୁଡ଼ା ଦୁଇ ସାଇଡ଼୍ରେ ନମ୍ବରିଂ ହେଇଛି ହେଲା। ଏଇଟା L, ସେଟା R, left ଆଉ ରାଇଟ୍। ଓକେ, ଏଟା ଲିଟରାଲି ଝୁଲିକି ଅଛି। ଯେତେବେଳେ ପବନ ଦିଏ କିମ୍ବା ବେଶୀ ଲୋକ ହେଇଯାଆନ୍ତି ଆସ୍ତେ ଆସ୍ତେ ହଲେ। ବର୍ତ୍ତମାନ ତ ପବନ ଦେଉଛି ଜୋରେ। ହଁ, ବହୁତ କଇଁଚ ଅଛନ୍ତି, ପ୍ରବଳ ଅଛନ୍ତି। ତ ଦୁଇ ସାଇଡ଼୍ରେ ଚାରି ଚାରିଟା ଦେଖିବେ ବଡ଼ ବଡ଼ କେବଲ୍ ଅଛି, ଯାହା ସପୋର୍ଟରେ ଝୁଲୁଛି ପୋଲ ପୁରା। ଓକେ, ଆଉ ଏମିତି ବି ଝୁଲିକି ହିଁ ଅଛି, ତଳେ କିଛି ପିଲର ନାହିଁ। ଯେଉଁ 254 ମିଟର ଲେନ୍ଥ ଅଛି ପୁରା ଏମିତି ଷ୍ଟେରେ ହିଁ ଅଛି। ଦେଖନ୍ତୁ ଏଠି ଗୋଟେ ପେଡେଲ ବୋଟ୍ ଅଛି, ସେଇଟା ଚାଲିଛି। ସେ ପେଡେଲ ମାରିକି ଆପଣଙ୍କୁ ବସେଇକି ବୁଲେଇବେ। ତ ଏଠୁ ଲେଫ୍ଟକୁ ଯାଇହେବ, ରାଇଟ୍କୁ ବି ଯାଇହେବ। ମନ୍ଦିର ଅଛି ଲେଫ୍ଟ ସାଇଡ଼୍ରେ, ଆଉ କିଛି ମନ୍ଦିର ଏପଟେ ଅଛି ରାଇଟ୍ ସାଇଡ଼୍ରେ। ଫାର୍ଷ୍ଟ ଆମେ ଲେଫ୍ଟ ସାଇଡ଼୍କୁ ଯାଉଛୁ। ମନ୍ଦିର ଦେଇକି ବି ପଛକୁ ଯାଇହେବ, କିଛି ଅସୁବିଧା ନାହିଁ। ସେ ସାଇଡ଼୍ରେ ଆମେ ପଛକୁ ପଳେଇବୁ। ଜୋତା ଷ୍ଟାଣ୍ଡ, କେତେ ବଡ଼ ପୋଷ୍ଟରଟା ଲଗା ହେଇଛି। ତ ଏ ସାଇଡ଼୍ରେ ରାଇଟ୍ ସାଇଡ଼୍କୁ ଅଛି ମନ୍ଦିର ଏଣ୍ଟ୍ରି, ଆଉ ଲେଫ୍ଟ ସାଇଡ଼୍କୁ ଅଛି ନଦୀ। ତ ସେପଟେ ଟିକେ ପାଦ ଧୋଇକି ଆସୁ। ଓକେ, ଦେଖନ୍ତୁ ସେ ସାଇଡ଼୍ରେ ଅଛି ଝୁଲା ପୋଲ, ହ୍ୟାଙ୍ଗିଂ ବ୍ରିଜ୍ ଯାହାକୁ କୁହାଯାଉଛି, ମହାନଦୀ ଉପରେ ଅଛି। ତ ଏଠି ଦେଖନ୍ତୁ ମହାନଦୀ କେତେ ବଡ଼ ଅଛି, କେତେ ଚଉଡ଼ା ଅଛି। ଏଠି ଚୂଳ ବି ପଡ଼େ ପିଲାଙ୍କର ଏଠି।
ଏଠି ଆଖଣ୍ଡଳମଣି ଭଳିଆ ନନା ସବୁ ଅଛନ୍ତି। ଆପଣ ଯେଉଁ ଏରିଆରୁ ଆସିଥିବେ, ସେଠି ନନା ଆସିକି ଆପଣଙ୍କୁ ମିଳିଯିବେ, ସେ ନନା ହିଁ ପୂଜା କରିବେ। ନନା ପ୍ରଣାମ।
ହଁ।
ନନା, ଆପଣଙ୍କ ପରିଚୟ ଟିକେ ଦେବେ?
ଧବଳେଶ୍ୱରଙ୍କର ସେବକ, ମୋ ନାଁ ହେଲା କୁଳମଣିପତି। 14 ବର୍ଷ ଦିନଠୁ ମୁଁ ପୂଜା କରି ଆସୁଛି।
ଆପଣ ଯେତେବେଳେ 14 ବର୍ଷ ହେଇଥିଲା?
ଆଜ୍ଞା।
ତା ପୂର୍ବରୁ ବୋଧେ ଆପଣଙ୍କର?
ଆମ ବାପା ପୂଜା କରୁଥିଲେ, ଆମ ବୁଢ଼ାବାପା ପୂଜା କରୁଥିଲେ, ଆମର ଏମିତି ଆମରି ବଂଶଧର ଏମିତି ଲାଗି ରହିଛି ଆଉ।
ମାନେ ଏପଟେ ଶାସନ, ବ୍ରାହ୍ମଣ ଶାସନ ଅଛି।
ଆଜ୍ଞା।
ନନା, କିଛି କହିବେ ବାବାଙ୍କ ବିଷୟରେ କିଛି କହିବେ?
ବାବାଙ୍କ ବିଷୟରେ କ'ଣ, ଏଇ ତ ଧବଳେଶ୍ୱର ମହାପ୍ରଭୁଙ୍କର ପୀଠ। ଇଏ ଥିଲା ପୂର୍ବରୁ ଅନନ୍ତ ପୀଠ।
ଆଜ୍ଞା।
ଆଉ ତାପରେ ହେଇଛନ୍ତି ଧବଳେଶ୍ୱର। ଧବଳେଶ୍ୱର ନାଁ ବି କେମିତି ହେଲା ତାର ବହୁତ କିଛି କାରଣ ଅଛି, କିନ୍ତୁ କଳା ବଳଦକୁ ଧଳା କରିଥିବାରୁ ତାଙ୍କ ନାଁ ହେଇଛି ଧବଳେଶ୍ୱର। ମୁଁ ସର୍ଟରେ କହିଦେଉଛି। ଇଏ ଆଗେ ଅନନ୍ତ କୁଦ ଥିଲା, ଗୋଟେ ମାଳତୀ ବୃକ୍ଷ ଥିଲା, ଜଣେ ସାଧୁ ଏଠି ବସି ତପସ୍ୟା କରୁଥିଲେ। ତାପରେ ଦେଖିଲେ ଦୈନନ୍ଦିନ କ'ଣ ଏଠି ପିମ୍ପୁଡ଼ି ଜନ୍ଦା ସବୁ ଘେରି ରହୁଛି। ସେ ସାଧୁ ଜଣକ ଯେତେବେଳେ ଆଡ଼େଇ ଦେଲେ, ଗୋଟେ ଲିଙ୍ଗ ଉଦ୍ଭବ ହେଲା। ସେଇଠୁ ଲିଙ୍ଗଟି ଯେତେବେଳେ ଉଦ୍ଭବ ହେଲା, ତାର ପୂଜା ଅର୍ଚ୍ଚନା କଲେ। ସେଠୁ ଜଣେ ବ୍ରାହ୍ମଣ ଘର ଆସିକିରି ଏଠି ଜଣେ ମାନସିକ କରିଥିଲେ, ମୋର ଗାଈର ପିଲାପିଲି ହେଉନି। ସେଠୁ ସେମିତି ତାର ବା ମାନସିକ ପୂରଣ ହେଇଗଲା, ବାଛୁରୀଟିଏ ହେଲା। ତାର ଲୋଭ ବଳିଲା। ଲୋଭ ତ ମଣିଷର ପରମ ଶତ୍ରୁ।
ଆଜ୍ଞା ଆଜ୍ଞା
ଯେତେବେଳେ ଲୋଭ ହେଇଯାଇଛି, ତେଣୁ ପ୍ରଭୁ ମାୟା କରିକିରି ସେ ବାଛୁରୀକି ନେଇ ଆଇଲେ। ଆଉ ବ୍ରାହ୍ମଣ ଆସି ଏଠି ପହଞ୍ଚିବାରୁ ଦେଖିଲା ଯେ ମୋ ବାଛୁରୀ ଏଇପଟ ଦେଇ ଆସିଛି। ଡାକିଲା, ବାଛୁରୀ ଥିଲା, ବୋବେଇ ଦେଲା ମନ୍ଦିର ଭିତରେ। ମହାପ୍ରଭୁ ସନ୍ନ୍ୟାସୀ ବେଶରେ ବାହାରିକିରି ଗଲେ। ଚୋର ଆଉ ଯିଏ ମାଲିକ ବାଛୁରୀର, ଏମିତି ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଛି। ଇଏ ତ ସନ୍ନ୍ୟାସୀ ବେଶରେ ମହାପ୍ରଭୁ ନିଜେ ଗଲେ, କହିଲେ କାହିଁ ପାଟିତୁଣ୍ଡ କରୁଛ? ନା ମୋ ବାଛୁରୀଟି ଚାଲି ଆସିଛି, ମନ୍ଦିର ଭିତରେ ବୋବଉଛି, କିଏ ନେଇ ଆସିଛି। ଆଉ ନା ନାଇଁ, ତମର କେମିତିଆ ବାଛୁରୀ? ନା ମୋର ହେଉଛି କଳା। ନା ଯଦି କଳା ବାଛୁରୀ ତାହେଲେ ତମର ଦେଖ ମନ୍ଦିର କିନ୍ତୁ ପଶ୍ଚିମ ମୁଖା ହେଇଗଲେଣି। ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ପୂର୍ବକରେ ବସେଇ ଦେଇ ମନ୍ଦିର ମୁଖ ପଶ୍ଚିମ ମୁଖ ଖୋଲିଦେଲେ। ଏଠି ଦେଖିଲା ବେଳକୁ ଧଳା ବାଛୁରୀ ଠିଆ ହେଇଛି। କଳାକୁ ଧଳା କରିଥିବାରୁ ତାଙ୍କ ନାଁ ହେଲା ଧବଳେଶ୍ୱର। ସେଇଠୁ ଏ ଚୋର ଯିଏ ଆସିଥିଲା, ସେଠି ପ୍ରଭୁଙ୍କ ପାଖରେ ମାନସିକ କଲା, ପ୍ରଭୁ ଏଥିରୁ ମୋତେ ଉଦ୍ଧାର କଲ, କିନ୍ତୁ ମୁଁ ଯେତେ ଓଷା ସବୁଠାରୁ ବଡ଼ ଓଷା ବୋଲି ଗୋଟେ ଏଠି ଠାକୁରଙ୍କ ପାଖରେ ପୂଜା ଦେବି। ମହାପ୍ରଭୁ କହିଲା, ପ୍ରଭୁ ବଡ଼ ଓଷା କ'ଣ ମୁଁ ଜାଣିନି, କ'ଣ କରିବି? ମୁଁ ତ କହିଦେଇଛି ଯେତେ ଓଷା ସବୁଠାରୁ ବଡ଼ ଓଷା କରିବି।
ଆଜ୍ଞା।
ସେଠୁ ବଡ଼ ଓଷା ବୋଲି ପ୍ରଭୁ ତାକୁ ସେଇଠୁ ସ୍ୱପ୍ନରେ କହିଲେ ଯେ ଚାଉଳ ଏମିତି ଧାନ ଆସିବ, ଏମିତି କୁଟା ହେବ, ଚାଉଳ ତାର କୁଟିବୁ, ଚୁନା କରିବୁ, ଗଜ ଭୋଗ କରିବୁ, ତରଣ ଟିକେ କରିକିରି ମୋ ପାଖେ ପୂଜା ଦେବୁ। ସେଇଦିନ ଠାରୁ ଗଜ ଭୋଗ ତରଣ ପୂଜା ଚାଲିଛି ମହାପ୍ରଭୁଙ୍କର ବଡ଼ ଓଷା, ପଞ୍ଚୁକ ବଡ଼ ଓଷା। କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପ୍ରଭୁଙ୍କର ଓଷା ବ୍ରତ କରାଯାଏ। କିନ୍ତୁ ତ୍ରୟୋଦଶୀରେ କାହିଁକି ଓଷା କରାଯାଏ ନା, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀଟା ହେଉଛି ବିଷ୍ଣୁଙ୍କର, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ହେଉଛି ଶିବଙ୍କର। ଏଇଟା ଶୁକ୍ଳ ପକ୍ଷରେ କାର୍ଯ୍ୟ ହେଇଥିବାରୁ ତ୍ରୟୋଦଶୀରେ ଓଷା ହେଲା ପ୍ରଭୁଙ୍କର, ଶିବଙ୍କର। ତେଣୁ ଚତୁର୍ଦ୍ଦଶୀ ନହେଲେ ତ ଭୋଗ ଲାଗିବନି। ତେଣୁ ଚତୁର୍ଦ୍ଦଶୀ ଯେମିତି ହେବ ଠାକୁରଙ୍କଠି ଗଜ ଭୋଗ ଲାଗିବ। ସେଠି ହରିହର ନାରାୟଣଙ୍କର ଆସି ନାରାୟଣଙ୍କର ଚତୁର୍ଦ୍ଦଶୀ ଥିବାରୁ ସେ ଭୋଗ ସବୁ ଶିବଙ୍କ ପାଖରେ ଅମୃତ ହୋଇଯାଏ। କାହିଁକିନା ଶିବଙ୍କ ପାଖରେ ଯାହା ନୈବେଦ୍ୟ ହୁଏ ସେ ବିଷାକ୍ତ ବିଷ। ତେଣୁ ଚତୁର୍ଦ୍ଦଶୀ ହେବାରୁ ପୂଜା ହେଲେ ସେ ଅମୃତ ହୋଇଯାଏ। ତେଣୁ ସମସ୍ତେ ଭକ୍ତମାନେ ସମସ୍ତେ ଏ ଭୋଗକୁ ପାଆନ୍ତି। କିଛି ସରକାର ଗୋଟା କିଛି ବୁଝୁନାହାନ୍ତି। ଏଠି ଭକ୍ତମାନେ ଆସୁଛନ୍ତି, ଗୋଟା ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ କି ଗୋଟା ଶୌଚାଳୟ ନାହିଁ, ଭାରି ଅସୁବିଧା ହେଉଛି।
ହଁ, ଟଏଲେଟ୍ ନାହିଁ।
ସବୁ ମନ୍ଦିର ମାନଙ୍କରେ ଅଛି, କିନ୍ତୁ ଏଠି ବହୁତ ପଇସା ରୋଜଗାର ହେଉଛି, କିନ୍ତୁ ଗୋଟା କିଛି ନାହିଁ ଏମିତି ଭକ୍ତମାନଙ୍କ ପାଇଁକା।
ଶୌଚାଳୟଟା ନିହାତି ଆବଶ୍ୟକ, ନାଇଁ କି? ତ ଏଠି ବି ପ୍ରସାଦ ମିଳୁଛି, ଅନ୍ନପ୍ରସାଦ। ଓକେ, ତ ଏଠି କିଛି ଭୋଗ ଦୋକାନ ଅଛି, ବାହାରେ ବି ଅଛି, ଭିତରେ ବି ଅଛି। ଏଠି ମିଳୁଛି ଦୀପ। ଓକେ, ତ ଏ ସାଇଡ଼୍ରେ ଅଛି ମନ୍ଦିର। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ ବର୍ତ୍ତମାନ। ତ ଏ ସାଇଡ଼୍ରେ ମେ ବି ଅନ୍ନ ମିଳୁଛି। ଏଠି ଲେଖା ହେଇଛି ଏଠି ଅନ୍ନ ପ୍ରସାଦ ମିଳେ। ଏଠି ପ୍ରସାଦ ମିଳୁଛି ନା ନନା? କେତେବେଳେ ମିଳିବ? ବର୍ତ୍ତମାନ ମିଳିଲାଣି ଆଜ୍ଞା।
ଏଇଟା ଅଛି ମୁକ୍ତ ମଣ୍ଡପ, ମନ୍ଦିରକୁ ଲାଗିକି ଅଛି। ଏ ସାଇଡ଼୍ରେ ଦେଖନ୍ତୁ, ବହୁତ ପୁରୁଣା କିଛି ପ୍ରାଚୀନ ଷ୍ଟାଚୁ ଅଛି, ଯେଉଁଟାକି ଭାଙ୍ଗି ଯାଇଛି କଳାପାହାଡ଼ ସମୟରେ, କଳାପାହାଡ଼ ଆକ୍ରମଣ ସମୟରେ। ଓକେ, ତାକୁ ସେ ମନ୍ଦିର ସାଇଡ଼କୁ ରଖାହେଇଛି। ତ ଏଇଟା ହେଉଛି ମୁଖ୍ୟ ମନ୍ଦିର। ଓକେ, ଶିବଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଆଉ ଏଠି ଅଛନ୍ତି ମା ଦୁର୍ଗା। ଓକେ, ଏ ସାଇଡ଼୍ରେ ଅଛନ୍ତି ଗଣପତି। ମନ୍ଦିର ଚାରିପଟେ ନନାମାନଙ୍କ ସବୁ ଘର ଅଛି। ତ ମନ୍ଦିର ଚାରିପଟେ ଏମିତି ଅଛି। ଓକେ, ତ ଦେଖନ୍ତୁ ଏଠି କେତେ ଲୋକ ପୂଜା କରୁଛନ୍ତି, କେତେ ନନା ପୂଜା କରୁଛନ୍ତି। ଏଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ତ ଏଠି ସବୁ ନନାମାନଙ୍କ ଘର ଅଛି। ନନାଙ୍କ ନାଁ, ଫୋନ୍ ନମ୍ବର, ଡିଟେଲ୍ସ ସବୁ ମିଳିଯିବ ଏଠି। ଓକେ, ତ ସାଇଡ଼୍ରେ ବହୁତ ଲୋକ ଏଠି ମିସ୍ କରିକି ପଳାନ୍ତି। ପଛପଟେ ସବୁ କ'ଣ ମନ୍ଦିର ଅଛି, ପ୍ରାୟ ଲୋକ ସେଠୁ ବୁଲିକି ପଳାନ୍ତି। ବସା ଦହି ଖଟା ଲାଗିବନି ନା? ଖଟା କାହିଁ ଲାଗିବନି?
ଖଟା ଖାଇଲେ ଲାଗିବ।
ଖଟା ଲାଗିବନି?
ହଁ, ଖଟା ଲାଗିବ, କହିଲେ ଲାଗିବ ଖଟା।
କେତେ ଲେଖା ନେଉଛନ୍ତି?
20 ନାଖା।
20 ଟଙ୍କା। ହଉ ଦିଅନ୍ତୁ। ତ ଏଠି ମାଉସୀମାନେ ଦହି ବିକୁଛନ୍ତି, ଗୋଟେ ଗ୍ଲାସକୁ 20 ଟଙ୍କା ଲେଖା ନେଉଛନ୍ତି। ଏଟା ବୋଧେ ହନୁମାନଙ୍କର ମନ୍ଦିର।
ବାନ୍ଧିଲି। ହାଡ଼ ମୁଠା ଅଛନ୍ତି।
ଆଜ୍ଞା। ତ ସାମ୍ନାରେ ବି ଗୋଟେ ମନ୍ଦିର ଅଛି, ସେପଟେ ପୁରା ନଦୀ ଦେଖନ୍ତୁ, ଏଇଠି ପୁରା ବେଣ୍ଡ ହେଇଛି, ପୁରା ବୁଲିକି ଯାଇଛି, ଦେଖିପାରୁଥିବେ। ଟୋଟାଲି ରାଉଣ୍ଡ ହେଇକି ସେପଟୁ ନଦୀ ଆସିଛି, ଏମିତି ବୁଲିକି ପଳେଇଛି ପୁରା। ଓକେ, ଏଇଟା ହନୁମାନ ମନ୍ଦିର ଯେଉଁ ଚାରିପାର୍ଶ୍ୱ ଅଛି, ଦେଖିପାରୁଥିବେ। ଏଠି ଅଛନ୍ତି ପଞ୍ଚମୁଖୀ ହନୁମାନ, ଆଉ ନୂଆ ଲୁଗା ପିନ୍ଧୁଛନ୍ତି ଆଜି। ଯେଉଁ ବେଣ୍ଡ ଅଛି you shape, ସେଇ ଜାଗାରେ ହିଁ ପଏଣ୍ଟରେ ହିଁ ମନ୍ଦିରଟା ଅଛି ପୁରା। ତ ଏଠି ଯେଉଁ ମନ୍ଦିର କାନ୍ଥ ଅଛି ଦେଖିଲା ଭଳିଆ ଅଛି, ପୁରା କେଳେଙ୍କାରୀ ହେଇଯାଇଛି ଏଠି। ମଉସା କ'ଣ ବୁଲେଇ ନେଉଛନ୍ତି ନା କ'ଣ? କୋଉଠି ପାହାଚ ମାନେ କେତେ ଟଙ୍କା ନେଉଛନ୍ତି? କେତେ କ'ଣ ନେଉଛନ୍ତି? 5 ଜଣ ଯାହା ଦେବୁ। ଏଠି ପାଣି ଭାରି କ୍ଲିଅର ଅଛି, ଦେଖିପାରୁଥିବେ। ତଳେ ଯେଉଁ ଗଛ ତ ସେଗୁଡ଼ା ବି ଦେଖାଯାଉଛି କ୍ଲିଅରଲି। ତ ଏଠି ମଉସା କୁଡ଼ିଆ ବସିଛନ୍ତି, ମୋର ଟିକେ ଇଚ୍ଛା ଥିଲା, କିନ୍ତୁ ଆଉ ସମସ୍ତେ ଯିବା ପାଇଁ ଟିକେ ଡରୁଛନ୍ତି।
ଡରୁଛନ୍ତି, ଆଉ ମୁଁ କ'ଣ କରିବି? ଯାହା ମନ ହେଲା ତ ବସିବ।
ଆଜ୍ଞା। ତେନ୍ତୁଲି ଗଛ ଗୋଟେ ଅଛି ବହୁତ ବଡ଼। ବାବା ବିଚେଶ୍ୱର ବୁଢ଼ାଲିଙ୍ଗ। ତ ଦେଖନ୍ତୁ, ଏଇପଟେ ମୁଁ ରିଟର୍ନ କରୁଛି। ସାମ୍ନାରେ ଅଛି ଝୁଲା ପୋଲ। ଏଠି ଦେଖନ୍ତୁ ଷ୍ଟେ କେମିତି ଲାଗି ସବୁ ଦେଖୁଛନ୍ତି ତ, ଏଠି ବହୁତ ବଡ଼ ବଡ଼ ଷ୍ଟେ ସବୁ ଲାଗିଛି, ଯେମିତି ପୋଲଟା ନ ହଲିବ ବେଶୀ ପବନରେ। ତ ମନ୍ଦିର ଚାରିପଟେ ଯେମିତି କହିଲି ନନାମାନଙ୍କ ଘର ଅଛି, ତା ମଝିରେ ଅଛି ମନ୍ଦିର। ଠିକ୍ ଆଖଣ୍ଡଳମଣି ଯେମିତି ଅଛି, ଏଠି ବି କିଛି ସେମିତି ହିଁ ଅଛି। ଓକେ, ତ ଦେଖନ୍ତୁ, ତ ଏଠି ସିଡ଼ି ବ୍ୟବସ୍ଥା ଅଛି। ଆଉ ପୋଲ ଉପରେ ଏକକାଳୀନ 200ରୁ ଅଧିକ ଲୋକଙ୍କୁ ମାନେ ଯିବା ଆସିବାକୁ ନିଷେଧ କରାହେଉଛି। ତ ବର୍ତ୍ତମାନ ଏଠି ଦହି ଟିକେ ଅଧିକ ବିକ୍ରି ହେଉଛି ଖରା ପାଇଁ ହେଲା। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.
ମୋର ସିଙ୍ଗଲ ଉଠା।
କ'ଣ ସିଙ୍ଗଲ ଉଠେଇବେ?
ଏମିତି ଧର।
ଓଲଟି ପଡ଼ିବ ଗଲା।
ଏମିତି ଧର।
ସେଠି ସେ ବୋଟ୍ଟା ଚାଲିଲାଣି। ଆକ୍ଚୁଆଲି ଆମେ ଯେତେବେଳେ ରିଟର୍ନ କଲୁ ସେ ସାଇଡ଼୍ରେ ଚାଲୁନଥିଲା, ବର୍ତ୍ତମାନ ସେ ସାଇଡ଼୍ରୁ ଆସିଲା, ମାନେ ସେପଟେ ସେଇଟା ରହୁଛି। ଦେଖା ଯଦି ହେବ ତ ସେଠୁ ଗୋଟେ ରାଉଣ୍ଡ ମାରିଦେବୁ।
ପଡ଼ିବୁ ଭଲ।
ତ ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଲେଣି। ଟାଇମ୍ ହେଲାଣି 11:30। ଓକେ।
ଗୋଟେ ସାଇଜ
ପଇସା।